Hi friends, good morning. Odia lifestyle Nirupama ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ ମୋତେ କମେଣ୍ଟସ୍ କରି ଜଣାଇଦେବେ। ମୁଁ ତ ବହୁତ ଭଲ ଅଛି। ତ ଆଜି ମୋର ମାର୍କେଟ ଯିବାର ଅଛି। ତ ମାର୍କେଟ ଯଦି ଯିବି, ତ ମୁଁ ଆପଣମାନଙ୍କୁ ବି ମାର୍କେଟ ଦେଖାଇ ନେବି। ତ ଯାହା ବି ସପିଂ କରିଥିବି, ତ ଆପଣମାନଙ୍କ ସହିତ ବି ସେୟାର କରିଦେବି। ତ ହଜବେଣ୍ଡ ପାଇଁ ମୁଁ ଭାବିଛି, ହଜବେଣ୍ଡଙ୍କ ପାଇଁ ଦୁଇଟା ଗଞ୍ଜି ଆଣିବାର ଅଛି। ତ ସିଏ ମନା କରୁଥିଲେ, ମୁଁ ବାଧ୍ୟ କରୁଛି, ମୁଁ ନାଇଁ ଚାଲ ଯିବା। ତ ତାଙ୍କ ପାଇଁ ଗଞ୍ଜି ଆଣିବାର ଅଛି। ତାପରେ ମୋର ଗୋଟେ ଲୋଟସ୍ର ଗୋଟେ ଡେ କ୍ରିମ୍ ଆଣିବି। ତ ମୁଁ ଦେଖିବା, ଫାର୍ଷ୍ଟ ଟାଇମ୍ ପାଇଁ ସେଇଟା ୟୁଜ୍ କରିବି। ତ ତା'ର ରେଜଲ୍ଟ କ'ଣ ବାହାରୁଛି, ତ ମୁଁ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ, ମୁଁ ଆଜି ମାର୍କେଟ ଗଲାବେଳେ ବି ଆପଣମାନଙ୍କୁ ମାର୍କେଟ ବୁଲେଇକି ଦେଖେଇ ନେବି। ମୁଁ ଆପଣମାନଙ୍କ ସହିତ ଗୋଟିଏ ପୋଇର ରେସିପି ସେୟାର କରିବି। ତ ଦେଖନ୍ତୁ, ମୁଁ ପୋଇ କିଛି କାଟି ନେଇଛି। ଏଠି ରହିଲା ପୋଇ ପତ୍ର ବି କିଛି କାଟି ନେଇଛି। ତ ମୁଁ ଏଇଠି ରଖିଛି ବାଇଗଣ, ତ ମୋର ରହିଲା ଆଳୁ, କଖାରୁ, ଗୋଟିଏ ଟମାଟୋକୁ ମୁଁ ଫାଇନ୍ ଚପ୍ କରି କାଟି ନେଇଛି। ତ ଏଇଠି ରହିଲା ପିଆଜ ଦୁଇଟି, ତ ପିଆଜ ଦୁଇଟାକୁ ମୁଁ ଫାଇନ୍ ଚପ୍ କରି ନେଇଛି। ତ ଏଠି ରହିଲା ପେଷ୍ଟ। ସୋ ପେଷ୍ଟରେ ମୁଁ ରଖିଛି ସୋରିଷ, ଜିରା, ରହିଲା ଶୁଖିଲା ଲଙ୍କା। ତ ମୁଁ ଆକୁ ପେଷ୍ଟ କରି ନେଇଛି। ତ ଏଠି ରହିଲା ମୋର କରେଇରେ ମୁଁ ତେଲ ଗରମ କରିକିରି ଆଳୁ ପକାଇ ନେଲି। ତ ଆଳୁ ଅଲରେଡ଼ି ମୋର ଫ୍ରାଏ ହେଲାଣି। ତ ଯାହା ବି ଦୁଇଟି ମୁଁ ଆଳୁ କାଟିଥିଲି, ତ ଦୁଇଟା ଯାକ ମୁଁ ଆଳୁ ପକାଇକି ଫ୍ରାଏ କରିନେଲି। ତ ଆଳୁ ଅଲରେଡ଼ି ଫ୍ରାଏ ହେଇଗଲା, ତ ମୁଁ ତାକୁ ବାହାର କରିନେଲି। ତ ଏଇଠି ରହିଲା ଆମର ପୋଇ। ପୋଇକି ପକାଇକି ମୁଁ ଫ୍ରାଏ କରିନେଲି। ଅଲରେଡ଼ି ପୋଇ ବି ଫ୍ରାଏ ହେଇଗଲା, ତ ମୁଁ ତାକୁ ବାହାର କରିନେବି। ତ ଆଳୁ ପୋଇ ଦୁଇଟା ଯାକ ଫ୍ରାଏ ହେଇଗଲା, ତ ଦୁଇଟା ଯାକ ମୁଁ ବାହାର କରିନେଲି। ମୁଁ ଏଥିରୁ ତେଲ କିଛି ବାହାର କରି ନେଇକି ଅଳ୍ପ କିଛି ତେଲ ଦେଇଛି। ତ ମୁଁ ଏଥିରେ ଫୁଟଣ କିଛି ପକାଇଦେଲି, ଆଉ ମୋର ରହିଲା ଫାଇନ୍ ଚପ୍ ଯେଉଁ କାଟିଥିଲି ପିଆଜ, ତ ତାକୁ ବି ପକାଇଦେଲି। ଆକୁ 5 ମିନିଟ୍ ମୁଁ ଆକୁ ଫ୍ରାଏ କରିନେବି। ମୁଁ ଏଇଠି ଯେଉଁ କାଟିଥିଲି ଟମାଟୋ, ଗୋଟେ ଫାଇନ୍ ଚପ୍ କରି କାଟିଥିଲି, ତ ମୁଁ ଟମାଟୋ ଟିକେ ବି ପକାଇଦେଲି। ତାକୁ ବି ମୁଁ 3-4 ମିନିଟ୍ ଫ୍ରାଏ କରିଦେଲି। ଏଇଠି ମୋର ମୁଁ ପେଷ୍ଟ ବନେଇଥିଲି, ତ ମୁଁ ତାକୁ ବି ପକାଇଦେଲି। ତ ମୁଁ ଏଇଠି ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେଲି। ତ ମୋର ହେଲା ହଳଦୀ ପାଉଡ଼ର ଦେଇଦେଲି। ମୁଁ ଚିଲି ପାଉଡ଼ର ଦେଲିନି, କାହିଁକିନା ମୁଁ ତିନୋଟି ଶୁଖିଲା ଲଙ୍କାକୁ ତା ସହିତ ପେଷ୍ଟ କରି ନେଇଥିଲି। ୟାକୁ ମୁଁ ଟିକେ ମିକ୍ସ କରି ନେଉଛି। ତା ଦେହରେ ଅଳ୍ପ ଟିକେ ମୁଁ ପାଣି ଦେଇଦେଲି। ପାଣି ପକାଇକି ମୁଁ ଆଉ ଟିକେ ତାକୁ ମିକ୍ସ କରିନେଲି। 5-10 ମିନିଟ୍ ମୁଁ ଆକୁ ମିକ୍ସ କରିଦେଲି। ତ ଏଠି ଦେଖନ୍ତୁ, ମୁଁ ପୋଇ ପତ୍ର ଯାହା ବି କାଟିକି ରଖିଥିଲି ତାକୁ ପକାଇଦେଲି। ଏଠି ରହିଲା ମୁଁ ଯାହା କାଟିଥିଲି ବାଇଗଣ, ତ କଖାରୁ, ସବୁକୁ ଏଇଠି ପକାଇଦେଲି। ତ ମୁଁ ଏଇଠି ଫ୍ରାଏ କରିକି ରଖିଥିଲି ଆଳୁ ପୋଇଖାଡ଼ି, ତ ତାକୁ ବି ପକାଇଦେଲି। ତ ମୁଁ ତାକୁ 5-10 ମିନିଟ୍ ଟିକେ ଫ୍ରାଏ କରିବା ପାଇଁ ଛାଡ଼ିଦେଲି। ଆକ୍ଚୁଆଲି ୟାର ମାନେ ମସଲାର ବାସ୍ନାଟା ବହୁତ ବହୁତ ବଢ଼ିଆ ଆସୁଥିଲା। ତ ଆପଣମାନେ ପ୍ଲିଜ୍ ଘରେ ଥରେ କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟସ୍ କରି ଜଣାଇବେ। ତ ଦେଖନ୍ତୁ, ଆମର 10 ମିନିଟ୍ ଟିକେ ଫ୍ରାଏ ହେଇଗଲା। ତ ମୁଁ ଏଥିରେ ପାଣି ଦେଇଦେଲି। ତ ମୋର ଯେତିକି ଆବଶ୍ୟକ ମୁଁ ସେତିକି ପାଣି ଦେଇଦେଲି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି। ତ ଦେଖନ୍ତୁ, ଏଥିରେ ମୁଁ ଆମ୍ବୁଲ ଗୋଟେ ପକାଇଦେଲି।
ଆମ୍ବୁଲର ବି ଟେଷ୍ଟ ଟିକେ ଅଲଗା ଟାଇପ୍ର ଆସିବ, ଖଟା ଖଟା ଲାଗିବ, ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ମୁଁ ପାଣି ଦେଇଦେଲି, ଆକୁ ଫୁଟିବା ପାଇଁ କିଛି ସମୟ ମୁଁ ଛାଡ଼ିଦେଲି। ତ ଦେଖନ୍ତୁ, ଅଲରେଡ଼ି ଫୁଟିଲାଣି। ତ ଆପଣମାନେ ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟସ୍ କରନ୍ତୁ କେମିତି ଲାଗୁଛି ପ୍ଲିଜ୍। ଆକୁ ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଦେଖନ୍ତୁ, ଏବେ ଆମେ ଫାଇନାଲି ମାର୍କେଟ ଏବେ ପହଞ୍ଚିଗଲୁ। ତ ମାର୍କେଟ ଦେଖନ୍ତୁ କେତେ ଫାଙ୍କା ଅଛି। ତ ଆଗରୁ ବହୁତ ସାରା ଜାମ୍ ରହୁଥିଲା, ତ ଏବେ ଦେଖନ୍ତୁ। ତ ଆଗରେ ରହିଲେ ଆଇସା ଆଉ ହଜବେଣ୍ଡ। ତ ଆଇସା ଆସିଲେ ସେଇଠି ଟିକେ ବସିବ, ଆଉ ତା ତଳେ ଟିକେ ସେ ଖେଳିବ, ଓହଳିବ, ତା ଉପରେ ଟିକେ ଖେଳିବ। ତ ହଜବେଣ୍ଡ ମୋତେ କହୁଛନ୍ତି, ମୋତେ ଡାକିକି ଆଣିଛ ତ କ'ଣ ଦେବ? ତ ମୁଁ କହିଲି ଚାଲ ଦେଖିବା ଆଗ। ହେଲା ଦେଖନ୍ତୁ, ତ ଏଠି ସେ ଗଞ୍ଜି ଦେଖୁଛନ୍ତି। ଆଇସା ପାପାଙ୍କୁ ଗୋଟେ ଗୋଟେ ଚଏସ୍ କରିଦେଉଛି, ତ ପାପା ଦେଖୁଛନ୍ତି, ଟ୍ରାଏ କରୁଛନ୍ତି। ତ ମୋ ଚଏସ୍ରେ ଦୁଇଟି ଗଞ୍ଜି କିଣା ହେଲା। ତ ଆମର ଅଲରେଡ଼ି ସପିଂ ସରିଗଲା। ତ ଏଇଠି ରହିଲେ ହଜବେଣ୍ଡ ଆଉ ଆଇସା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ମାର୍କେଟ ବୁଲେଇକି ଦେଖେଇ ନେଉଛି। ତ ଦେଖନ୍ତୁ, ଇଏ ରହିଲା ଆଜିକାର ଆମର ଏଇ ସପିଂ। ତ ଦେଖନ୍ତୁ, ତ ଇଏ ରହିଲା ହଜବେଣ୍ଡଙ୍କର ଦୁଇଟି ଗଞ୍ଜି। ତ ଇଏ ହେଲା ଆଇସାର ମାସ୍କ। ତ ଏଇଟା ରହିଲା ମୋର କିଚେନ୍ ପାଇଁ ସାୱାର। ତ ଏଇଟା ଚା ଛଣା। ବାସ୍, ମୁଁ ଏଇଟା ଗୋଟେ କ୍ରିମ୍ ଆଣିଛି, ଲୋଟସ୍ର ଡେ କ୍ରିମ୍। ଦେଖନ୍ତୁ ଏ ଗଞ୍ଜି କେମିତି ଲାଗୁଛି। ଦେଖନ୍ତୁ, ଇଏ ରହିଲା ଆଉ ଗୋଟେ ଗଞ୍ଜି। ତ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟସ୍ କରି କହିଦେବେ। ଏ ଦୁଇଟାକ ମୋ ଚଏସ୍ରେ। ତ ମୁଁ ମାର୍କେଟରୁ ଯାହା ସବୁ ସପିଂ କରିଥିଲି, ତ ମୁଁ ଆପଣମାନଙ୍କ ସହିତ ବି ସେୟାର କରିନେଲି। ତ ଚାଲନ୍ତୁ, ଏବେ ମୋର ରୋଷେଇ ହେଇନି, ତ ଟାଇମ୍ ହେଇଗଲାଣି 10:30। ତ ମୁଁ ରୋଷେଇ କରିବି ଏବେ। ତ ମୁଁ ଆଜିକାର ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିନେଉଛି। ଯଦି ଆପଣମାନଙ୍କୁ ପ୍ଲିଜ୍ ଭଲ ଲାଗିଥିବ, ତ ଆପଣମାନେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ତ ମୁଁ ଆଜିକାର ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିନେଉଛି। Bye bye, good night.